ଆଣିକି ସଫେଇ କଲ।
ଯୋଉଟା ଆମେ
କିଏ ଦେଲା? କିଏ ଦେଲା କାହାକୁ?
ତମେ ନିଜେ ଆଣିଛ।
କିଏ ଦେଲା କହିଲ?
ଆମକୁ ଖାତା ମୋର।
କାହାକୁ ଦେଲା? କିଏ କାହାକୁ ଦେଲା?
କାଗଜପତ୍ର ଦିଅ।
ସଫେଇ କରିବାକୁ କିଏ କାହାକୁ ସଫେଇ କରିବାକୁ ଦେଲା?
ଆମେ
ନେଇନ ଯଦି ସିଗ୍ନେଚର କାହିଁ କରିଥିଲ?
ଆଁ?
ତମେ ସିଗ୍ନେଚର କର ନା, ପଇସା ମୋ ସାଙ୍ଗରେ ଜଏଣ୍ଟ ଆକାଉଣ୍ଟ ବ୍ୟାଙ୍କକୁ ଯାଇଛ ସବୁ।
ମୁଁ ବା କହୁଛି, ମୁଁ କରୁଛି। ପଇସା ଯେତେବେଳେ ଉଠିବ ମୁଁ ଦସ୍ତଖତ କରିବିନି? ତମକୁ କହିଲି ମୁଁ, ତୁମେ ସେଠି ଗ୍ରିଲ୍ ଲଗାଅ, ସେପଟ ସଫା କର, ପିଲା ପାଠ ପଢୁଛନ୍ତି, ଏପଟ କର।
ଅଙ୍ଗନବାଡି କର୍ମୀଙ୍କ କଳା କାରନାମାର ଚିଠା ଖୋଲିଲେ ସୁପରଭାଇଜର, କେବେ କାର୍ଯ୍ୟାନୁଷ୍ଠାନ ହେବ ଅଡ଼ି ବସିଲେ ଗ୍ରାମବାସୀ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସଅଁରା ପଞ୍ଚାୟତ ଧୁଆପାରି ଅଙ୍ଗନବାଡି କେନ୍ଦ୍ରକୁ ଗର୍ଭବତୀ ମହିଳା, କିଶୋରୀ ଏବଂ କୋମଳମତୀ ଶିଶୁମାନଙ୍କ ପାଇଁ ଆସୁଥିବା ଅଣ୍ଡା ବାଟମାରଣାକୁ ନେଇ ଦୀର୍ଘ ବର୍ଷ ହେବ ଚାଲିଛି ତୁ ତୁ ମେ ମେ। ଅନେକ ଥର ତିର୍ତ୍ତୋଲ ଏସ୍ଡିପିଓଙ୍କ ନିକଟରେ ଗ୍ରାମର ଗର୍ଭବତୀ ମହିଳା ଓ କିଶୋରୀମାନେ ଏକତ୍ରିତ ହୋଇ ପୁଳା ପୁଳା ଅଭିଯୋଗ କରିଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଶେଷରେ ଅଙ୍ଗନବାଡି କର୍ମୀଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଧୂଆଁପାରି ଅଙ୍ଗନବାଡି କେନ୍ଦ୍ରରେ ଅଚାନକ ପହଞ୍ଚିଥିଲେ ସୁପରଭାଇଜର। ଅଙ୍ଗନବାଡି କର୍ମୀଙ୍କ କାଗଜପତ୍ରର ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ କଲେ ତଦନ୍ତ। ତଦନ୍ତ ପରେ ଜଣାପଡ଼ିଲା, ଲୋକଙ୍କ କଲ୍ୟାଣ ପାଇଁ ଆସୁଥିବା ଅର୍ଥ ଏବଂ ଗର୍ଭବତୀ ମହିଳା, କିଶୋରୀ, କୁନି କୁନି କୋମଳମତୀ ପିଲାମାନଙ୍କ ପାଇଁ ସରକାରଙ୍କ ପାଖରୁ ଯୋଗାଇ ଦିଆଯାଉଥିବା ସାମଗ୍ରୀକୁ ହେରଫେର କରିଥିବା, ଅର୍ଥ ବିନା ରେଜୁଲେସନରେ ଆତ୍ମସାତ ଅଭିଯୋଗ ହେରଫେର କରିଥିବା, ଯାହାକୁ ନେଇ ତାତିଲେ ଗ୍ରାମବାସୀ, ଘେରିଲେ ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି କର୍ମୀଙ୍କୁ ନିଲମ୍ବିତ କରିବାକୁ ରଖିଲେ ଦାବି। ସମସ୍ତ ଘଟଣା ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଲେ ସାମ୍ବାଦିକ, ଭେଟିଲେ ଗ୍ରାମବାସୀଙ୍କୁ, ନେଲେ ପ୍ରତିକ୍ରିୟା। ତଦନ୍ତ କରିବାକୁ ଆସିଥିବା ସୁପରଭାଇଜରଙ୍କୁ ପଚାରିଲେ ପ୍ରଶ୍ନ। ସୁପରଭାଇଜର ଅଙ୍ଗନବାଡି କର୍ମୀ ବିରୋଧରେ ସରକାରୀ ସାମଗ୍ରୀ ଓ ସରକାରୀ ଅର୍ଥ ଆତ୍ମସାତ କରିଥିବାକୁ ନେଇ ଖୁଲାସା କଲେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଦୀର୍ଘ ବର୍ଷ ଧରି ଗର୍ଭବତୀ ମା, କିଶୋରୀ ଏବଂ କୁନି କୁନି କୋମଳମତୀ ପିଲାମାନଙ୍କ ସାମଗ୍ରୀକୁ ହରିଲୁଟ୍ କରୁଥିବା ଅଙ୍ଗନବାଡି କର୍ମୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।